ଗତକାଲି ଆମେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ସମାପ୍ତ କରିଥିଲେ। ଧ୍ୟାନ ଯୋଗର ପ୍ରାରମ୍ଭରେ ହିଁ ଭଗବାନ କ'ଣ କରିଥିଲେ, ନିଜେ ନିଜ ତରଫରୁ କହିବା ଆରମ୍ଭ କରିଥିଲେ। ଆଜି ସପ୍ତମ ଅଧ୍ୟାୟ, ସପ୍ତମ ହେଉଛି ଜ୍ଞାନ ବିଜ୍ଞାନ ଯୋଗ ବା ଭଗବତ ବିଜ୍ଞାନ। ଏଠି ବି ଏଇ ଅଧ୍ୟାୟରେ ମଧ୍ୟ ଭଗବାନ ସିଧାସଳଖ କହିବା ଆରମ୍ଭ କରିଯାଉଛନ୍ତି। କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ଶୁଣ, ମର୍ଯ୍ୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। କହୁଛନ୍ତି ହେ ପୃଥା, ଅର୍ଜୁନକୁ କହିଲେ ଭଗବାନ, କିପରି ସମ୍ପୂର୍ଣ୍ଣ ମୋ ଚେତନା ରହିବ ବା ମୋ ଚେତନା ରହି କିପରି ସମ୍ପୂର୍ଣ୍ଣ ଭାବେ ଯୋଗାଭ୍ୟାସ କରିବ ତାହା ଶୁଣ। କାହାଠାରୁ ଶୁଣ ନା ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ମୋ ଠାରୁ ଶୁଣ। କ'ଣ କହିଲେ କ'ଣ? ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ ତାହା ଶ୍ରବଣ କର, ମୋ ଠାରୁ ଶ୍ରବଣ କର। ହଁ, ମୁଁ ନିଜେ କହୁଛି, ମୋ କଥା ଶୁଣ। ଏଇ କଥାଟା ଦେଖ, ଏଇ ଅଧ୍ୟାୟରେ ଏଇ ଯୋଉ କଥାଟା କୁହାଯାଉଛି, ଭଗବାନ ନିଜେ କହୁଛନ୍ତି, ନିଜ କଥା କହୁଛନ୍ତି, ମୁଁ କିପରି ଜଣଙ୍କ ମନରେ ସବୁବେଳେ ବାସ କରିପାରିବି ବା ଜଣେ ମୋତେ କେମିତି ମନେ ରଖିପାରିବ ସବୁବେଳେ ପାଇଁ, ମୁଁ କହୁଛି ଶୁଣ। କିନ୍ତୁ ଏଇ କଥାକୁ ଲୋକ ଧରି ପାରନ୍ତିନି। ସେ କ'ଣ କହୁଛନ୍ତି ନା ଦେଖ, ଭଗବାନ ନିଜେ କହୁଛନ୍ତି ଶୁଣିବା ପାଇଁ, କହୁଛନ୍ତି ମୋ ଠାରୁ ଶୁଣ ବୋଲି, ସେ କ'ଣ ଅନ୍ୟଠାରୁ ଶୁଣିବେ? ଅର୍ଥାତ୍ ଭଗବାନ ଯୋଉ ଯେମିତି କହୁଛନ୍ତି, ଯଦି ଯୋଉ ଭକ୍ତ ବା ପ୍ରିୟ ଭକ୍ତ, ତାଙ୍କର ପ୍ରିୟ ଭକ୍ତ ସେଇଭଳି ଭାବରେ ଯୋଉ କହିବ ତାଙ୍କୁ ଭକ୍ତ ଠାରୁ ଶୁଣିବା ଦରକାର, ଅନ୍ୟ ଜ୍ଞାନୀ ଯୋଗୀ ଅନ୍ୟମାନଙ୍କଠାରୁ ଶୁଣିବା ଉଚିତ ନୁହେଁ। ଭଗବତ ଗୀତା ଏଥିରୁ ପ୍ରମାଣ ହେଇଯାଉଛି। ତେଣୁ ଏ ସପ୍ତମ ଅଧ୍ୟାୟରେ କୃଷ୍ଣ ଚେତନାର ପ୍ରକୃତ ତଥା ପ୍ରକୃତି କଥା ଭଲ ଭାବରେ ବର୍ଣ୍ଣନା କରାଯାଉଛି। କୃଷ୍ଣ ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଏବଂ କିପରି ଭାବରେ ସେ ଐଶ୍ୱର୍ଯ୍ୟ ଗୁଡ଼ିକ ପ୍ରଦର୍ଶନ କରିଛନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। କୋଉଥିରେ? ସପ୍ତମ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଜୀବ ଅପ୍ରାକୃତ ଦିବ୍ୟ ଆତ୍ମା ଅଟେ। ସେ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରି ଆତ୍ମା ଅନୁଭୂତି ସ୍ତରକୁ ଉନ୍ନୀତ ହୋଇପାରେ। ତେଣୁ ଏଇଠି ଗୋଟେ କଥା ଆସିଲା ଧାରା ଯେ ବିଭିନ୍ନ ପ୍ରକାର ଯୋଗ ପଦ୍ଧତି ଅଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା କ'ଣ କରିବ ନା ଆତ୍ମାନୁଭୂତି ଲାଭ ସ୍ତରକୁ ଆସିବ ଜଣେ। ଯୋଗର ବିଭିନ୍ନ ପ୍ରକାର ଯୋଗ ପଦ୍ଧତିର ଉଦ୍ଦେଶ୍ୟ କ'ଣ ନା ଆତ୍ମାନୁଭୂତି ସ୍ତରକୁ ସେ ଆସିପାରେ। ଷଷ୍ଠ ଅଧ୍ୟାୟରେ ପରିଶେଷରେ କୁହାଯାଇଛି ଯେ କୃଷ୍ଣ ଚେତନା ଅର୍ଥାତ୍ କୃଷ୍ଣଙ୍କଠାରେ ମନ ସ୍ଥିର ରଖିବା ସର୍ବୋତ୍ତମ ଯୋଗ ପଦ୍ଧତି ଅଟେ। ତେଣୁ ସବୁଠାରୁ ଯୋଗୀ ନାମପି ସର୍ବେଷାଂ ମଦଗତ ଅନ୍ତର ଆତ୍ମା ସ୍ୱାମୀ ଯୁକ୍ତତମ ତାହା, ସେ ହିଁ ମୋ ବିଚାରରେ ସେ ହେଉଛି କ'ଣ ଉତ୍ତମ ଅଟେ। ତେଣୁ ଯୋଗୀନାଙ୍କ ସର୍ବେଷାଂ କିଏ ନା ଯିଏ ଅନ୍ତରେ ମୋତେ ଭାବୁଛି, ଯୋଗୀମାନଙ୍କ ସର୍ବଶ୍ରେଷ୍ଠ କିଏ? ଯିଏ ମୋତେ ଅନ୍ତରେ ଭାବୁଛି ଏବଂ ମୋତେ ଧାରଣ କରିଛି, ମୋ ପାଖରେ ଶରଣାପନ୍ନ ଇତ୍ୟାଦି ଇତ୍ୟାଦି ଏସବୁ କଥା। ତେଣୁ ଭକ୍ତି ଯୋଗୀ ହେଉଛି ସର୍ବଶ୍ରେଷ୍ଠ, ଏ କଥା ଭଗବାନ କହୁଛନ୍ତି। କେବଳ କୃଷ୍ଣଙ୍କ ଠାରେ ମନ ସ୍ଥିର ରଖିଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅଦ୍ୱୟ ଜ୍ଞାନ ଭଗବାନ ଜାଣିପାରିବ, ଅନ୍ୟଥା ସମ୍ଭବପର ନୁହେଁ। ଅନ୍ୟଥା ସମ୍ଭବପର ନୁହେଁ। କୃଷ୍ଣ ଚେତନା ମାର୍ଗରେ ବିଭିନ୍ନ ଯୋଗ ପଦ୍ଧତି ଗୋଟିଏ ଗୋଟିଏ ସୋପାନ ବା ପାବଚ। ଆଚ୍ଛା, କୃଷ୍ଣ ଚେତନାର ମାର୍ଗରେ ଭିନ୍ନ ଭିନ୍ନ ଯୋଗ ପଦ୍ଧତି ଗୋଟିଏ ଗୋଟିଏ ପାବଚ। କହୁନଥିଲି କୃଷ୍ଣ ଯେତେ କଥା କହୁଛନ୍ତି ସବୁ ସିଢ଼ି କଥା କହୁଛନ୍ତି। କ'ଣ ବିଲ୍ଡିଂର ବା ଛାତର ବିଭିନ୍ନ ପ୍ରାସାଦକୁ ଯିବାକୁ ହେଲେ ସିଢ଼ି ଥାଏ ସବୁ, ଏଇଭଳି ଭାବରେ ଘୁରି ଘୁରି ଯିବାକୁ ପଡ଼େ। କିନ୍ତୁ ଗୋଟେ ଲିଫ୍ଟ ଅଛି ପୁଣି ନାଇଁ, ଲିଫ୍ଟରେ ଜଣେ ସିଧା ଉଠିବ, ଜଣେ ଆଉ ଜଣେ ଘୁରି ଘୁରି ଉଠିବ। ତେଣୁ ସିଧା ଉଠିବାଟା ହେଉଛି କୃଷ୍ଣ ଚେତନା ସହିତ ତୁଳନୀୟ ଏବଂ ଘୁରି ଘୁରି ଉଠିବା ହେଉଛି ଅନ୍ୟ ଯୋଗ ପଦ୍ଧତି ଗୁଡ଼ାକ ତୁଳନୀୟ। ତେଣୁ ଏଇ ଯୋଗ ପଦ୍ଧତି କଲେ ଏଇଠି କ'ଣ ହବ, ଏଇଭଳି ସ୍ଥିତି ଆସେ, ଏଇ ଯୋଗ ପଦ୍ଧତି ଅବଲମ୍ବନ କଲେ ଏଇଠି ଆସେ, ଏଇଠି କଲେ ଏଇଠି ଆସେ। ଏଇଭଳି ଭାବରେ କୃଷ୍ଣ ବର୍ଣ୍ଣନା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ କହୁଛନ୍ତି କୃଷ୍ଣ ଚେତନା ମଧ୍ୟ ଏଗୁଡ଼ାକ ଏଇ ଜାଗାରେ ଆସିଯାଏ। କୃଷ୍ଣ ଚେତନା ସିଧାସଳଖ କଥା। କୃଷ୍ଣ ଚେତନାଟି ହେଉଛି ସିଧାସଳଖ କଥା। ଜଣେ ବର୍ଣ୍ଣାଶ୍ରମ ନିୟମ ଧାରକ ଆସିଲେ ସେ ନିଷ୍ପାପ ହେଇପାରିବ। ବର୍ଣ୍ଣାଶ୍ରମ ନିୟମ ମାନେ ସେ ନିଷ୍ପାପ ଜୀବନଯାପନ କରିବ। କିନ୍ତୁ କୃଷ୍ଣ ଚେତନା ସ୍ୱାଭାବିକ ଜଣେ ନିଷ୍ପାପ ହେଇଯାଉଛି। କୃଷ୍ଣ ଚେତନାକୁ ଆସିଯାଉଛି, ସ୍ୱାଭାବିକ ନିଷ୍ପାପ ହେଇଯାଉନି, ତା କିଛି କରିବାକୁ ପଡୁନି। ଏତେ ବୁଝିହେଲା? ଏଇଭଳି ଭାବରେ ଏଇଗୁଡ଼ାକ ପଦ୍ଧତି, ଯୋଗ ପଦ୍ଧତି ଗୁଡ଼ାକ ପାହାଚ ସଦୃଶ ବର୍ଣ୍ଣନା କରାହେଇଛି, କିନ୍ତୁ ଲିଫ୍ଟଟା ହେଉଛି ସିଧା।
କୃଷ୍ଣ ଚେତନା ହେଉଛି ସିଧାସଳଖ କଥା। ତେଣୁକରି ଆମେ କଣ କରୁଛୁ ନା କୌଣସି ସମସ୍ତ ଯୋଗ ପଦ୍ଧତିକୁ ତ୍ୟାଗ କରିକି, ଅବଲମ୍ବନ କରି ତ୍ୟାଗ କରି ଆମେ ସିଧାସଳଖ କଣ ହଉଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଇଛି। ହେଲା, କ୍ଲିୟର ନା ନାଇଁ? ଏ ବୁଝୁଛନ୍ତି ଶ୍ରୀଲ ପ୍ରଭୁପାଦ। ହଁ, ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରେ ସେ ସ୍ୱତଃ ବ୍ରହ୍ମଜ୍ୟୋତି ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। କୃଷ୍ଣ ଚେତନା ଯୋଗ ଅଭ୍ୟାସ କଲେ ବ୍ୟକ୍ତି ସମସ୍ତ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ। ହଁ, ପ୍ରଭୁପାଦ କହୁଛନ୍ତି ଦେଖ, ଅର୍ଥାତ୍ ଅଦ୍ୱୟ ଜ୍ଞାନ, ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାଶ, ଏ ସମସ୍ତ ଜ୍ଞାନ ସେ ଲାଭ କରେ। ତେଣୁ କିପରି ଭାବରେ ଯୋଗାଭ୍ୟାସ ଆରମ୍ଭ କରିବା ଉଚିତ ତାହା ଷଷ୍ଠ ଅଧ୍ୟାୟରେ ଶେଷ ଶ୍ଲୋକରେ କୁହାଗଲା। ନବଧା ଭକ୍ତି କଣ କହିଲେ? ଶ୍ରବଣମ, କୀର୍ତ୍ତନମ ଏସବୁ ଆରମ୍ଭ ହେଲା, ଗୁରୁତ୍ୱପୂର୍ଣ୍ଣ ଦିଆ। ତେଣୁ ଭଗବାନ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହୁଛନ୍ତି ତତ୍ ଶୃଣୁ, ତାହା ଶୁଣ, ହେଲା, ଅର୍ଥାତ୍ ମୋ ଠାରୁ ଶୁଣ। ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟ ହେଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କଠାରୁ ବଳି ଅଧିକାରୀ ଆଉ କେହି ନାହାନ୍ତି। ତେଣୁ ବ୍ୟକ୍ତି ତାଙ୍କଠାରୁ ଶୁଣିଲେ କୃଷ୍ଣଚେତନା ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସବୁଠାରୁ ଅଧିକ ସୁବିଧା ପାଏ। ତେଣୁ ବ୍ୟକ୍ତି ସିଧା କୃଷ୍ଣଙ୍କ ଠାରୁ କିମ୍ବା କୃଷ୍ଣଙ୍କର ଭକ୍ତଙ୍କ ଠାରୁ ଶୁଣିବା ଉଚିତ ବା ଏ ଯୋଗ ଶିକ୍ଷା ଲାଭ କରିବା ଉଚିତ। ତେଣୁ କେବଳ କୃଷ୍ଣଙ୍କ ଠାରୁ ଶୁଣିଲେ କିମ୍ବା କୃଷ୍ଣ ଚେତନାରେ ଥିବା ତାଙ୍କର ଶୁଦ୍ଧ ଭକ୍ତ ଠାରୁ ଶୁଣିଲେ ବ୍ୟକ୍ତି କୃଷ୍ଣ ବିଜ୍ଞାନ ବୁଝିପାରିବ। ଶୁଦ୍ଧ ଭକ୍ତ ଶୁଣିଲେ କଣ, କୃଷ୍ଣ ବ୍ୟକ୍ତି ଶୁଣିଲେ, ଶୁଦ୍ଧ ଭକ୍ତ ଶୁଣିଲେ ବ୍ୟକ୍ତି ଶୁଦ୍ଧ କୃଷ୍ଣ ବିଜ୍ଞାନକୁ ଜାଣି ବୁଝିପାରିବ। ଏଇ କଥା ପ୍ରଭୁପାଦ କହୁଛନ୍ତି ତାଙ୍କ ପାଦପତ୍ର। ତାହେଲେ କହୁଛନ୍ତି ଅର୍ଜୁନ, ମୁଁ ତୁମକୁ ସେଇ ଜ୍ଞାନ ବିଜ୍ଞାନ କଥା କହିବି। ହଁ, ଜ୍ଞାନ ତେହଂ ସବିଜ୍ଞାନମ ଇଦಂ ବକ୍ଷ୍ୟାମ୍ୟ ଶେଷତଃ ଯଜଜ୍ଞାତ୍ୱା ନେହ ଭୂୟଃ ଅନ୍ୟ ଜ୍ଞାନମ ଜ୍ଞାତବ୍ୟମ ଅବଶିଷ୍ୟତେ। କହିଲେ ଯେ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ ସମ୍ବନ୍ଧରେ କହିବି। ଆଚ୍ଛା, ଜ୍ଞାନ କହିଲେ ଦୃଶ୍ୟ ଜଗତର ସମ୍ବନ୍ଧୀୟ ଜ୍ଞାନ, ଆଉ ବିଜ୍ଞାନ କହିଲେ ତାହାର ପରପାରରେ ଥିବା ବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନକୁ ବିଜ୍ଞାନ କୁହାଯାଏ। ହେଲା, ବିଜ୍ଞାନ ସମ୍ବନ୍ଧର ଅର୍ଥ ହେଉଛି ଯେ କଣ ହେଇଥାଏ ନା ଏ ଭୌତିକ ଜଗତର ପରପାରେ ଥିବା ଜ୍ଞାନକୁ ବା ଜୀବର ଅଗୋଚରରେ ଥିବା ଜ୍ଞାନକୁ କୁହାଯାଏ କଣ? ବିଜ୍ଞାନ କୁହାଯାଏ। ଏକଥା ସେ କହୁଛନ୍ତି। ତେଣୁ କହୁଛନ୍ତି ଯେ କସ୍ମିନି ଓ ଭଗବୋ ବିଜ୍ଞାନ୍ତେ ସର୍ବମିଦಂ ବିଜ୍ଞାତମ ଭବତି। ବଣ୍ଡୁକୁ କୁହାଯାଇଛି, ଯାହାଙ୍କୁ ଜାଣିଲେ ସବୁ କିଛି ଜଣାଯାଏ। ହଁ, ତେଣୁ ଭଗବାନଙ୍କୁ ଜାଣିଲେ ସବୁ କିଛି ଜ୍ଞାନ ସ୍ୱାଭାବିକ ଆସିଯାଏ। ତେଣୁ ଭଗବାନ ଜାଣିଲେ କୋଉ ଜ୍ଞାନ ଆସିବ? ଏ ଜଗତ ସମ୍ବନ୍ଧୀୟ ଜ୍ଞାନ ଆସିବ ଏବଂ ତାଙ୍କ ସମ୍ବନ୍ଧୀୟ ତାଙ୍କର ଏ ଜଗତର ବାହାର ଜ୍ଞାନ ଥିବ ମଧ୍ୟ ଆସିଯିବ। ଅର୍ଥାତ୍ ପ୍ରାକୃତ ଜ୍ଞାନ ଅପ୍ରାକୃତ ଜ୍ଞାନ ଦିଟାକ ଆସିଯିବ। ଏବଂ ଉଭୟ ଜ୍ଞାନର ଉତ୍ପତ୍ତି ସ୍ଥଳ ହେଉଛନ୍ତି ଦିବ୍ୟ ଜ୍ଞାନ, ହେଉଛି ଦିବ୍ୟ ଜ୍ଞାନ। ତେଣୁ କୃଷ୍ଣକୁ ଜାଣିଲେ ଦିବ୍ୟ ଜ୍ଞାନ ଲାଭ ହୁଏ। ଆରମ୍ଭ କରୁଛନ୍ତି, ଶୁଣ, କହୁଛନ୍ତି ଜ୍ଞାନ ବିଜ୍ଞାନ ଭାବରେ କହୁଛନ୍ତି କଣ? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ତତ୍ତ୍ୱତଃ ମାନେ ଯଥାର୍ଥ ଭାବରେ କହୁଛନ୍ତି, ହଜାର ହଜାର ବ୍ୟକ୍ତି, ହଜାର ହଜାର ମାନଙ୍କ ମଧ୍ୟରୁ କେହି କେହି ମତେ, କେହି କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା, ଯୋଗ ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରୁଥିବା ବ୍ୟକ୍ତି ଏବଂ ଯେଉଁମାନେ ସିଦ୍ଧ ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ମୋତେ ତତ୍ତ୍ୱରେ ଅର୍ଥାତ୍ ଯଥାର୍ଥ ଭାବରେ ଜାଣିଥାନ୍ତି। ଭଗବାନ ନିଜେ କହୁଛନ୍ତି ମାନେ ସିଦ୍ଧିମାନଙ୍କ ଭିତରେ କ୍ୱଚିତ ମୋତେ ଜାଣିଥାନ୍ତି ଯଥାର୍ଥ ଭାବରେ, ଅନ୍ୟମାନଙ୍କ କଥା ବା କଣ କହିବା। ସେ ଯାହା ହଉ ନା କାହିଁକି, ଯେଉଁମାନେ କୃଷ୍ଣ ଚେତନଶୀଳ ସେଇମାନେ ହିଁ କେବଳ କୃଷ୍ଣକୁ ଜାଣିପାରିବେ। ହଁ, ଯେ କୃଷ୍ଣ ଚେତନାରେ ଅଛନ୍ତି ସେ କୃଷ୍ଣକୁ ଜାଣିବ। ତେଣୁ କୃଷ୍ଣଙ୍କ ସେବା ନ କଲେ ବା ଭକ୍ତି ଆଚରଣ ନ କଲେ କେହି କୃଷ୍ଣଙ୍କୁ ତତ୍ତ୍ୱତଃ ଜାଣିପାରିବ ନାହିଁ। ବ୍ୟକ୍ତି ଖୁବ ବଡ଼ ପଣ୍ଡିତ ହୋଇପାରେ ବା ଦାର୍ଶନିକ, କିନ୍ତୁ ସେ ଯଦି କୃଷ୍ଣଙ୍କର ସେବା ନିଯୁକ୍ତ ନ ହୋଇଛି ତାହେଲେ ସେ କୃଷ୍ଣଙ୍କୁ ତତ୍ତ୍ୱରେ ବୁଝିପାରିବ ନାହିଁ। ତେଣୁ ସେବା ଦରକାର, ଭକ୍ତି ମାନେ ସେବା, ହଁ, ତାଙ୍କର ସେବା ଦରକାର, ତାହେଲେ ଜାଣିବ। ଜଡ଼େନ୍ଦ୍ରିୟ ସାହାଯ୍ୟରେ କେହି କୃଷ୍ଣଙ୍କୁ ତାଙ୍କର ମୌଳିକ ସ୍ୱରୂପରେ ବୁଝିପାରିବେ ନାହିଁ। କିନ୍ତୁ ଯେଉଁ ଭକ୍ତଗଣ ଦିବ୍ୟ ପ୍ରେମ ଭାବରେ ଉଦ୍ବୁଦ୍ଧ ହୋଇ ତାହାଙ୍କ ସେବା ନିଯୁକ୍ତ ହୋଇଥାନ୍ତି, ସେଇ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ସେ ସେମାନଙ୍କ ନିକଟରେ ନିଜକୁ ପ୍ରକାଶ କରନ୍ତି। କିଏ? ଭଗବାନ। ଭଗବାନ ସନ୍ତୁଷ୍ଟ ହେଇକିରି ତାଙ୍କ ପାଖରେ ପ୍ରକାଶ କରନ୍ତି। ତେଣୁ ଯେତେବେଳେ ଭଗବାନ ସନ୍ତୁଷ୍ଟ ହେବେ ସେ ନିଜ ସ୍ୱୟଂ ପ୍ରକାଶିତ ହେବେ। ଆମେ ଚାହିଁଲେ ସେ ହେଇପାରିବନି, ପ୍ରକାଶ ହେଇପାରିବେନି। ତାଙ୍କ ଇଚ୍ଛାରେ ସେ ପ୍ରକାଶ ହେବେ। ଯେତେବେଳେ ଭକ୍ତ ଆଗରେ ପ୍ରକାଶ ହେବେ, ଭକ୍ତ କଥା ଜାଣିବ।
ଯେମିତି ସୂର୍ଯ୍ୟଙ୍କ କୃପାରେ ସୂର୍ଯ୍ୟକୁ ଜାଣି ହୁଏ, କିନ୍ତୁ ଭଗବାନଙ୍କ କୃପାରେ ଭଗବାନ ଜାଣି ହେବ। ଏ କଥା ସେ କହୁଛନ୍ତି। ହଜାର ମାନଙ୍କ ମଧ୍ୟରେ ଜଣେ ସିଦ୍ଧ ବ୍ୟକ୍ତି ମଧ୍ୟ ଜାଣିପାରିଥାଏ, ତତ୍ତ୍ୱରେ ଯଥାର୍ଥ ଜାଣିପାରିଥାଏ ଯେ ମୁଁ ଯେମିତି ସେମିତି, ଯଥାର୍ଥ ମାନେ ମୁଁ ଯେମିତି ସେମିତି ଜାଣିପାରିଥାଏ। ତାପରେ କହୁଛନ୍ତି ଅର୍ଜୁନ, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେ ଅହଙ୍କାର ଇତ୍ୟମେ ଭିନ୍ନା ପ୍ରକୃତି ଅଷ୍ଟଧା। ଆଉ ଗୋଟେ ପ୍ରକୃତି ମୋର ଅଛି, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସବୁ ଆଠଟି, ଇଏ ଆମର ଭିନ୍ନା ଭିନ୍ନା ପ୍ରକୃତି ବା ଭୌତିକ ପ୍ରକୃତି। ଏକଥା କହିଲେ। 5ରେ କହିଲେ, ହେ ମହାବାହୁ, ମୋର ଏହି ଅପରା ପ୍ରକୃତି ବା ନିଚତର ପ୍ରକୃତି ଶକ୍ତି ବ୍ୟତୀତ ଆଉ ଗୋଟିଏ ପରା ପ୍ରକୃତି ଅଛି, ଉଚ୍ଚତର ଶକ୍ତି। ସେଗୁଡ଼ିକ ହେଉଛନ୍ତି ସମସ୍ତ ଜୀବ, ଯେଉଁମାନଙ୍କୁ ନେଇ ଯେଉଁମାନେ ଭୂତ ପ୍ରକୃତି ଯୁଦ୍ଧ କରିଛନ୍ତି, କରୁଛନ୍ତି ଏବଂ ଜଗତକୁ ଜୀବିତ ରଖିଛନ୍ତି। ଏଇଟା ଜାଣି ରଖ। 9ଟା, ଏତଦ୍ ଯୋନିନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃଷ୍ଣସ୍ୟ ସର୍ଗତଃ ପ୍ରଭବ ପ୍ରଳୟସ୍ତଥା। ଜାଣି ରଖ, ଏ ଜଗତରେ ଯାହା ସବୁ ଚିତ ଅଚିତ ବସ୍ତୁ ଅଛି, ଦିବ୍ୟ ବା ପଦାର୍ଥ ଅଛି, ସେସବୁର ମୁଁ ହେଉଛି ମୂଳ ଉତ୍ସ, ଶେଷ। ମୋ ଠାରୁ ସବୁ ନିଃସୃତ ହେଇଛି। ଏତାନି ଜୋନା ଏତଦ୍ ଯୋନିନି ଭୂତାନି। ତେଣୁ କହୁଛନ୍ତି ଆଉ ଅର୍ଥାତ୍ ସେ ସବୁ ମୋ ଠାରୁ ଜାତ ହୁଅନ୍ତି ଏବଂ ମୋ ଠାରୁ ବି ଲୀନ ହୁଅନ୍ତି। ଏଇଟା ହଉଛି ପ୍ରକୃତିର ନିୟମ। ଜାଣି ରଖ, ଏ ପ୍ରିନ୍ସିପଲ ଗୁଡା ସବୁ କହୁଛନ୍ତି। ମତ ପରତର ନାନ, ଆଉ ମନେ ରଖ, ମୋ ଠାରୁ ସମସ୍ତ ସୃଷ୍ଟି ଏବଂ ମୁଁ ସମସ୍ତେ ମୂଳ ଉତ୍ସ, କିନ୍ତୁ ମୋ ଠାରୁ କେହି ଅଧିକା ନାହାନ୍ତି। ମତଃ ପରତର ନାନ୍ୟ କିଞ୍ଚିତ ଧନଞ୍ଜୟ। ମୋ ଠାରୁ କେହି ଅଧିକା ନାହାନ୍ତି, ସମାନ ନାହାନ୍ତି। ମତ ପରତର ନାନ୍ୟତ କିଞ୍ଚିତ ଧନଞ୍ଜୟ। ମୋ ଠାରୁ ଅଧିକ ସତ୍ୟ କେହି ବସ୍ତୁ ନାହିଁ କି ଉନ୍ନତ କେହି ନାହାନ୍ତି। ଆଉ ସବୁ ମୟି ସର୍ବମିଦಂ ପ୍ରତ ସୂତ୍ରେ ମଣିଗଣା, ସବୁ କଣ ସୂତ୍ରରେ ଯେମିତି ଗୁନ୍ଥା ହେଇଥାଏ ମାଳି ଗୁଡ଼ିକ, ସେମିତି ମୋ ଠାରୁ ସମସ୍ତେ ଗୁନ୍ଥିତ ହେଇକି ଗ୍ରଥିତ ହେଇକି ଅଛନ୍ତି। ହଁ, ମୋ ନିର୍ଦ୍ଦେଶ ସବୁ ଚାଲିଛି। ବା ସୂତାରେ ସମସ୍ତେ ମାଳି ଗୁଡାକ କଣ ହେଇଛନ୍ତି, ଗଠିତ ହେଇଛନ୍ତି, ସେଇଭଳି ମୁଁ ମତେ ସମସ୍ତେ ଶରଣାପନ୍ନ ହେଇ ମୋ ଠାରୁ ସମସ୍ତେ ଆଶ୍ରିତ। ସୂତ୍ରକୁ ଆଶ୍ରିତ କରିକି ମାଳି ଗୁଡାକ ରହିବାରେ ସେ ଗୋଟିଏ ଦେଖା ଗୋଟେ ମାଳା ହେଇପାରୁଛି ନା ନାଇଁ? ସେଇଭଳି ଭାବରେ ମତେ ଆଶ୍ରିତ କରିବା ଆଶ୍ରିତ ସମସ୍ତେ କରିଛନ୍ତି। ତେଣୁ କହୁଛୁ ଅର୍ଜୁନ, ମୁଁ ଜଳର ରସ, ସୂର୍ଯ୍ୟ ଓ ଚନ୍ଦ୍ର ଠାରେ ଥିବା ଆଲୋକ ମୁଁ, ବୈଦିକ ମନ୍ତ୍ରରେ ମୁଁ ହେଉଛି ପ୍ରଣବ, ଆକାଶରେ ମୁଁ ଶବ୍ଦ ଏବଂ ମୋ ମାନବ ଠାରେ ଥିବା ପୁରୁଷ ଅର୍ଥ ମୁଁ। ମୁଁ ପୃଥିବୀର ମୌଳିକ ଗନ୍ଧ ଅଟେ ଏବଂ ଅଗ୍ନିର ଉତ୍ତାପ ମୁଁ ମଧ୍ୟ ଅଟେ। ମୁଁ ମଧ୍ୟ ସମସ୍ତ ଜୀବଙ୍କର ଜୀବନ ଅଟେ ଏବଂ ତପସ୍ୱୀ ମାନଙ୍କର ତପସ୍ୟା ବି ମଧ୍ୟ ମୁଁ ଅଟେ। ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନମ। ହେ ପାର୍ଥ, ତୁମେ ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ। ମୁଁ ବୁଦ୍ଧିମାନଙ୍କର ବୁଦ୍ଧି ଅଟେ ଏବଂ ଶକ୍ତିଶାଳୀ ମାନଙ୍କର ଶକ୍ତି ଅଟେ। ମୁଁ ମଞ୍ଜି ଆଗ ନା ଗଛ ଆଗ? ଭଗବାନ ଖୋଲିକିରି କହିଦେଲେ, ବୀଜ ମାଂ ବୀଜଂ ମାಂ ସର୍ବଭୂତାନାଂ, ମୁଁ ହଉଛି ମୂଳ ବୀଜ, ବୀଜ ହଉଛି ଆଗ। ହଁ, ତାପରେ ପୁଣି କହୁଛନ୍ତି, ମୁଁ ବଳବାନଙ୍କର କାମରାଗ ବିବର୍ଜିତ ବଳ ଅଟେ। ମୁଁ ମଧ୍ୟ ଧର୍ମନୀତି ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ ଅଟେ। ସରି, ଏଇଠି ଯୌନ ଜୀବନ ଏବଂ ଆଉ ଗୋଟେ ହଉଛି ଇନ୍ଦ୍ରିୟ ପ୍ରୀତି ବିଧାନ, ଦିଟା କଥା ଓଡ଼ିଆରେ। ଯୌନ ଜୀବନ ମାନେ ଯୌନ ଜୀବନକୁ ମନା କରୁନାହାନ୍ତି, ଅସ୍ୱୀକାର କରୁନାହାନ୍ତି, କିନ୍ତୁ କଣ ସେ ହେବା ଦରକାର ଅଛି ନା ଧର୍ମନୀତି ଉପରେ ଆଧାରିତ ହେବାର ଅଛି। କ୍ଲିୟର ନା ନାହିଁ? କିନ୍ତୁ ଧର୍ମନୀତି ଉପରେ ଆଧାରିତ ଯୌନ ଜୀବନ ଯାପନ କରିବ, କିନ୍ତୁ ଧର୍ମନୀତି ଉପରେ, ଧର୍ମନୀତି ଅବଲମ୍ବନ କରି ଯୌନ ଜୀବନ ଯାପନ କରିବ। ହଁ, କିନ୍ତୁ ଇନ୍ଦ୍ରିୟ ପ୍ରୀତି ବିଧାନ ପାଇଁ ନୁହେଁ। ଯେହେତୁ ଶରୀର ଅଛି, ପଞ୍ଚଭୌତିକ ଶରୀର ଅଛି, ସେକ୍ସ ଲାଇଫ ନିହାତି ଦରକାର, ଏଇଟା ବାୟୋଲୋଜିକାଲ ନିଡ୍ସ କୁହାଯାଏ। କିନ୍ତୁ ସେ କିଭଳି ଭାବରେ କଣ ହବ, କିଭଳି ଭାବରେ ତାହାକୁ ଜଣେ ନିର୍ବାହ କରିବ? ଧର୍ମନୀତିକୁ ଅବଲମ୍ବନ କରିକି। ହେଁ, ବୁଝି ହଉଛି ନା ବୁଝି ହଉନି? ତେଣୁ ଭଗବାନ କହୁଛନ୍ତି, ମୁଁ ହଉଛି ଧର୍ମନୀତି ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ କନ୍ଦର୍ପ ଅଟେ ମୁଁ। ଏ ପ୍ରଭୁପାଦ ଭଲ ଭାବରେ ବୁଝେଇଛନ୍ତି ଯେ ଜୈବ ଯେ କହୁଛନ୍ତି ସମସ୍ତ ପ୍ରକାର ଭାବ ଅର୍ଥାତ୍ ସାତ୍ବିକ, ରାଜସିକ, ତାମସିକ ମୋର ଶକ୍ତି ଦ୍ୱାରା ପ୍ରକାଶିତ ହୁଏ। ଗୋଟିଏ ଦିଗରୁ ମୁଁ ହେଉଛି ସବୁ, କିନ୍ତୁ ମୁଁ ସ୍ୱତନ୍ତ୍ର ଅଟେ। ସବୁ ହେଲେ ମଧ୍ୟ ମୁଁ ସ୍ୱତନ୍ତ୍ର ଅଟେ। ମୁଁ କେବେ ହେଲେ ଭୂତ ପ୍ରକୃତ ଗୁଣ ଅଧୀନ ନୁହେଁ। ଯଦି ମୋ ଦ୍ୱାରା ଭକ୍ତ ଭୂତ ପ୍ରକୃତି ଚାଲୁଛି, ହେଲେ ମୁଁ ଭକ୍ତ ଭୂତ ତିନି ଗୁଣର ଅଧୀନ ନୁହେଁ। ଏଇ ତ୍ରିଗୁଣ ଦ୍ୱାରା ମୁଁ ମୋହିତ ହୋଇ ଏ ଜଗତର ଲୋକ ମତେ ଜାଣନ୍ତି ନାହିଁ। ହେଲା, ତ୍ରୈଭି ଗୁଣୈର୍ ମୟାର ଭାବେ ହି ଏଭି ସର୍ବମିଦ ଜଗତ ମୋହିତ ନାଭି ଜାନାନ୍ତି ମାମେଭ୍ୟ ପରମବ୍ୟୟ। ଏଇ ମନେ ରଖ, ଭୂତ ପ୍ରକୃତ ତିନି ଗୁଣରେ ଜଣେ କଣ ଲୋକମାନେ ମୋହିତ ହେଇକିରି ମତେ ଜାଣିପାରନ୍ତିନି ନାହିଁ ଯେ ମୁଁ ତିନି ଗୁଣରେ ଉର୍ଦ୍ଧ୍ୱରେ ଅଟେ, ମୁଁ ଅବ୍ୟୟ ଅଟେ। ଏମାନଙ୍କ ଏକଥା କେହି ଜଗତର ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ପ୍ରିନ୍ସିପଲ ନା ପ୍ରିନ୍ସିପଲ ନୁହେଁ ସେଗୁଡାକ।
ହରେ କୃଷ୍ଣ। ଏସବୁ ପ୍ରିନ୍ସିପଲ ଭଗବାନ କହୁଛ ନା ନାଇଁ? ତେଣୁ ଏ ତ୍ରିଗୁଣ ଦ୍ୱାରା ସମସ୍ତେ ମୋହିତ। ଏ ତ୍ରିଗୁଣ ଏତେ ଶକ୍ତିଶାଳୀ ଯେ ଆକୁ ଅତିକ୍ରମ କରିବା ବହୁତ କଷ୍ଟ। କିନ୍ତୁ ମାମେବ ଯେ ପ୍ରପଦ୍ୟନ୍ତେ, କିନ୍ତୁ ମୋ ପାଖରେ ଶରଣାପନ୍ନ ହୁଏ, ମୋର ଏ ତ୍ରିଗୁଣ ଭୂତ ପ୍ରକୃତି ତ୍ରିଗୁଣ ମୁଁ ଯାହା ଗଢିଛି ତାକୁ ସେ ଅତିକ୍ରମ ଅତି ସହଜରେ ଅତିକ୍ରମ କରିଯାଏ। ଏ ପ୍ରିନ୍ସିପଲ ସବୁ କହୁଛନ୍ତି ଭଗବାନ। ତେଣୁ ମୋ ପାଖରେ ଶରଣାପନ୍ନ ହେଲେ କଣ ହୁଏ ନା ଜଣେ ତ୍ରିଗୁଣକୁ କଣ ହେଲେ ନା ଅତିକ୍ରମ କରିଯାଏ। ତେଣୁ ପୁଣି କହିଲେ ନ ମାଂ ଦୁଷ୍କୃତିନ ମୂଢା, କିନ୍ତୁ ଲୋକ ଅଛନ୍ତି କେତେ ଜଣ ଏଠି କେହି ମତେ କେହି କେତେ ଲୋକ ଏଠାରେ ଏ ଯଦି ପ୍ରିନ୍ସିପଲ ହେଲେ ମଧ୍ୟ ମୋ ପାଖରେ ଶରଣାପନ୍ନ ହେଲେ ମୋ ମାୟାକୁ ଅତିକ୍ରମ କରିଯିବ, ଏଟା ପ୍ରିନ୍ସିପଲ। କିନ୍ତୁ କେତେ ଲୋକ ଅଛନ୍ତି ସେମାନେ କଣ କରନ୍ତି ନା ଏଇ କଥାକୁ ମାନନ୍ତି ନାହିଁ। ସେମାନେ ହଉଛନ୍ତି କଣ ଦୁଷ୍କୃତି ଲୋକମାନେ। ସେମାନେ କିଏ କିଏ? ମୂଢା ନରାଧମା ମାୟା ପ୍ରଦ ଜ୍ଞାନ ଆସୁରୀ ଭାବ ଆଶ୍ରିତ। ହଁ, ମୂଢ ଲୋକମାନେ ଆଉ ନରାଧମ ମାନେ ମାୟା ଦ୍ୱାରା ପ୍ରଭୂତ ଜ୍ଞାନ ଯାହାର, ଆସୁରୀ ଭାବ ଆଶ୍ରିତ, ଏଇ ଚାରି ପ୍ରକାର ଲୋକ ମୋ ପାଖରେ ଶରଣାପନ୍ନ ହୁଅନ୍ତି ନାହିଁ। ଜାଣି ରଖ, ଏଇଟା ହଉଛି ପ୍ରିନ୍ସିପଲ। ଆମେ ତ ବୁଝିପାରିଲେ ଏଟାକୁ, ଲିଙ୍କ ବୁଝିପାରିଲେ ତ? ପୁଣି କହୁଛନ୍ତି ପୁଣି ଆଉ ଚାରି ଜଣ ଲୋକ ଅଛନ୍ତି ଯେଉଁମାନେ ସୁକୃତିବାନ ଲୋକ, ସେମାନେ ଆର୍ତ, ଜିଜ୍ଞାସୁ, ଆର୍ତ ମାନେ ବିପଦରେ ପଡ଼ିଛନ୍ତି, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ, ଏଇ ଚାରିଟା ଲୋକ ମତେ ବୁଝିପାରନ୍ତି। ଏଇ ଚାରିଟା ଲୋକ ଭିତରେ ତେଷାଂ ଜ୍ଞାନୀ ଇତି ଯୁକ୍ତ ଏକ ଭକ୍ତ ବିଶେଷ୍ୟତେ। କହୁଛନ୍ତି ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି, ଅର୍ଥାତ୍ ଜ୍ଞାନୀ, ଯିଏ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମତେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ପ୍ରିୟ ଏବଂ ସିଏ ମୋର ପ୍ରିୟ ଅଟେ। ତେଣୁ ଆ ଭିତରେ ଜ୍ଞାନୀ କିଏ? ଜ୍ଞାନୀ ଅଛି କଣ ଯିଏ ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ, ସो ଜ୍ଞାନୀ ମାନଙ୍କ ଭିତରେ ଯିଏ ନିତ୍ୟଯୁକ୍ତ ହେଇଛି ମୋ ଠାରେ, ସେ ହଉଛି ମୋର ଅତିରିକ୍ତ ପ୍ରିୟ ଭକ୍ତ ବୋଲି ଜାଣିଥାଅ। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ଜଡ଼ ଉଦାର ପ୍ରକୃତି ଅଟନ୍ତି, ବଡ଼ ଉଦାର ପ୍ରକୃତି ଅଟନ୍ତି ଜ୍ଞାନୀମାନେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋ ଠାରେ ରହିଛି ବୋଲି ମୁଁ ବିଚାର କରେ। ଜ୍ଞାନ ସ୍ତରରେ ଯେଉଁ ରହିଛି ବିଚାର କରେ, ସେ ମୋର ଦିବ୍ୟ ସେବା ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। ଜ୍ଞାନ ଉଦୟମାନ ଜଣେ ଦିବ୍ୟ ସେବା କରିବ ଆଉ କଣ, ଏକଥା କହୁଛନ୍ତି। ତେଣୁ ଅର୍ଜୁନ ବହୁ ନାମ ଜନ୍ମାନ ମଧ୍ୟେ, ବହୁ ଜନ୍ମ ଯିଏ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ସେ ବହୁତ ଜନ୍ମ ଜ୍ଞାନ ସ୍ତରରେ ଯିଏ ଅଛି, ସେ ବହୁତ ଜନ୍ମ ବିତିଗଲା ପରେ ଅନେକ ବାର ଜନ୍ମ ଚକ୍ରରେ ଘୁରିଲା ପରେ ମୋତେ ସବୁର କାରଣ ବୋଲି ଜାଣିଥାଏ ଏବଂ ମୋ ପାଖରେ ଶରଣାପନ୍ନ ହୋଇଥାଏ। ଏ ମହାତ୍ମା ବହୁତ ଦୁର୍ଲଭ ଅଟନ୍ତି। କିନ୍ତୁ ଆଉ କେତେ ଜଣ ଅଛନ୍ତି ସର୍ବ ମହାତ୍ମା ବୁଲ ଏକ କାମ ନ କରି ସେ କଣ କରନ୍ତି, ଆଉ ଦଳେ ଅଛନ୍ତି କାମେସ୍ତେ ହୃଦ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା ତଂ ତଂ ନିୟମାସ୍ତେ ପ୍ରକୃତ୍ୟା ନିୟତା ଶ୍ରୁତା। ଯେଉଁମାନେ ମନରେ ଭୌତିକ କାମନା ପଶି ମନ ବିକୃତ ହୋଇଯାଇଛି, ସେମାନେ ଦେବତାମାନଙ୍କର ଆରାଧନା କରନ୍ତି ବା ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି କରନ୍ତି ଏବଂ ନିୟମମାନ ଅନୁସରଣ କରନ୍ତି। ନିଜର ପ୍ରକୃତି ଅନୁଯାୟୀ ସେଇ ଦେବତା ପୂଜା କରିବ, ସେଇଭଳିଆ ନିୟମ ସେ ପାଳନ କରିବେ। ସେ ଯାହା ହଉ ନା କାହିଁକି ଅର୍ଜୁନ, ଯୋ ଯୋ ଜାଙ୍ଗ ଜାଙ୍ଗ ତନୁ ଭକ୍ତ ସଦୟା ଚ୍ୟୁତ ବିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। କହୁଛନ୍ତି ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରି ଇଚ୍ଛା କରନ୍ତି, ମୁଁ ସେତେବେଳେ ତାର ଶ୍ରଦ୍ଧାକୁ ବିଶ୍ୱାସ ଦୃଢ କରିଦିଏ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତା ପ୍ରତି ଆକୃଷ୍ଟ ହୋଇଯାଏ। ଏଇଟା ପ୍ରିନ୍ସିପଲ, ମୁଁ କରେ ଏଇଟା। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତା ଅନୁଗ୍ରହ ପ୍ରାର୍ଥନା କରେ ଏବଂ ମୋର କାମନା ତାର କାମନା ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା ଗୁଡ଼ିକ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଏଇଟା ପ୍ରିନ୍ସିପଲ। ଦେବତା ପୂଜା କରିବ, ତାର କାମନା ପରିପୂର୍ଣ୍ଣ କରିବ, କିନ୍ତୁ ସେଟା ସବୁ ମୋ ଦ୍ୱାରା ବିହିତ ହେଇଥାଏ। କିନ୍ତୁ ଯଦିଓ ମୁଁ ତାକୁ ଦେଇଥାଏ, ଏଇଟା ସବୁ ହଉଛି କଣ ନା ଅଛି ଅସ୍ଥାୟୀ ଫଳ। ମୁଁ ସିଧାସଳଖ ଦେଇନି, ଇନଡାଇରେକ୍ଟ ପ୍ରତ୍ୟକ୍ଷ ଦେଇନି, ପରୋକ୍ଷ ଭାବରେ ଦେଇଛି। ତେଣୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେବତା ପୂଜା କରନ୍ତି ଏବଂ ସେ ପ୍ରକାର ପୂଜାରେ ଫଳ ସୀମିତ ଓ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯିଏ ମୋତେ ପୂଜା କରେ ମୋ ପାଖକୁ ସେ ଆସେ ବା ମୋ ଧାମକୁ ଆସିଥାଏ। ସବୁ ପ୍ରିନ୍ସିପଲ ଗୁଡାକ ଆଦେହରେ କିଛି ଅଡ଼ପଡ଼ କରିବନି, ଟୀକା ଟିପ୍ପଣୀ ଦେଲେ ଅସୁବିଧା ହେଇଯିବ। ଅବ୍ୟକ୍ତଂ ବ୍ୟକ୍ତି ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଧୟ ପରାଂ ଭାବ ମଜାନ ପରଂ ଭାବ ମଜାନନ୍તો ମମା ବୟମ ଅନୁତମମ୍। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏକ ରୂପ ବ୍ୟକ୍ତିକୁ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚ ଶକ୍ତି ପ୍ରକୃତିକୁ ଜାଣନ୍ତି ନାହିଁ। ଜାଣନ୍ତି ନାହିଁ କାହିଁକି ନା ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ। ଯେ ଭଗବାନଙ୍କୁ ସାଧାରଣ ଲୋକ ବୋଲି ଭାବେ, ସେ ଜାଣିବ ସେ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ଜାଣିବ ଯେ ଭଗବାନ କହୁଛନ୍ତି, ବୁଦ୍ଧି ତାର ନାହିଁ। ତେଣୁ କାହିଁକି ନାହିଁ? ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତ ମୂଢ଼ ନାଭିଜାନାତି ମମ ଲୋକ ମୂଢ଼ ନାଭିଜାନାତି ଲୋକମ ମାମ ଅଜୟମ। ନିର୍ବୁଦ୍ଧ ବ୍ୟକ୍ତି ଓ ଅଳ୍ପ ବୁଦ୍ଧି ସମ୍ପନ୍ନଙ୍କ ପାଖରେ ମୁଁ କେବେ ପ୍ରକାଶ ପାଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ସାତ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ୱାରା ଆବୃତ ହୋଇଥାଏ। କାହିଁ ପ୍ରକାଶ ପାଏ ନା? ନା ମୁଁ ନିଜକୁ ନିଜେ ଯୋଗମାୟା ଦୋଷରୁ ତାଙ୍କ ପାଖରେ କଣ କରେ ନା ଆବୃତ କରିଦିଏ, ମୋତେ ହିଁ ଆବୃତ କରିଦିଏ। ତେଣୁ ମାୟା ମୋହିତ ଜଗତ ମତେ ମୁଁ ଯେ ଅଜ ଅଚ୍ୟୁତ ଏହିପରି ଜାଣିପାରେ ନାହିଁ। କାହିଁକି ନା ମୋ ମାୟାର ମୋହିତ କି ଜାଣିପାରନ୍ତି ନାହିଁ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ କଶ୍ଚନ। ହେ ଅର୍ଜୁନ, ଭଗବାନ ହିସାବରେ ଅତୀତର ସବୁ କଥା ଯାହା ଘଟିଲା, ବର୍ତ୍ତମାନ କଣ ଘଟୁଛି, ଭବିଷ୍ୟତ କଣ ଘଟିବ, ସେ କଥା ମୁଁ ଜାଣେ। ମୁଁ ସମସ୍ତ ଜୀବଙ୍କୁ ମଧ୍ୟ ଜାଣେ, କିନ୍ତୁ ମୋତେ ସମସ୍ତେ ଜାଣନ୍ତି ନାହିଁ। ଏ ପ୍ରିନ୍ସିପଲ ନା ପ୍ରିନ୍ସିପଲ ନୁହଁ? ହେ ଅର୍ଜୁନ, ଶତ୍ରୁଜୟୀ ଅର୍ଜୁନ, ସମସ୍ତ ଜୀବ ଇଚ୍ଛା ଓ ଦେଶ ଏଇ ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଥାନ୍ତି। ମୋହାଚ୍ଛନ୍ନ କେମିତି ହଉଛନ୍ତି ନା ଦେଶ ଭାବରେ, ଇଚ୍ଛା ଓ ଦେଶ ଯୋଗୁଁ ସେମାନେ ମୋହାଚ୍ଛନ୍ନ ହଉଛନ୍ତି। ନାଇଁ, ସର୍ବଭୂତାନି ସମହୁ ସ୍ୱର୍ଗେ ଯାଆନ୍ତି ପରନ୍ତ, ସେମାନେ ମୋହାଚ୍ଛନ୍ନ ହଉଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଆସେ ଯେ ଜଣେ ଆପଣ କେମିତି ଜାଣିବ ନା ଯେସାଂ ତନ୍ତ ପାପ ଜନାନାଂ ପୁଣ୍ୟକ୍ରମଣାଂ, ଯାହାର ପୁରାପୁରି ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ରୂପେ ପାପକ୍ରମ ଚାଲିଯାଇଛି, ଖାଲି ପୁଣ୍ୟ ହିଁ ପୁଣ୍ୟ ଅଛି, ତେଣୁ ସେ ଲୋକ ହଉଛି କଣ ଦ୍ୱନ୍ଦ୍ୱ ମୋହରୁ ବିମୁକ୍ତ, ସେଇ ଲୋକ ହିଁ ମତେ ଦୃଢ଼ ଭାବରେ ଭଜନ କରିପାରିବ। ଯେଉଁ ଲୋକମାନେ ପୂର୍ବ ଜନ୍ମରେ ତଥା ଏଇ ଜନ୍ମ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ସେଇମାନେ ଦୃଢ଼ତାର ସହିତ ମତେ ଭଜନ କରନ୍ତି, ପୂଜା କରନ୍ତି। ହେଲା, ଏଇଟା ମନେ ପ୍ରିନ୍ସିପଲ ଏଇଟା। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯଜନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁହୁ କୃଷ୍ଣମ ଅଧ୍ୟାତ୍ମ କର୍ମ ଚାଖିଳ। ଯେଉଁ ବ୍ୟକ୍ତି, ଯେଉଁ ବୁଦ୍ଧିମାନ ଲୋକ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ ମୋ ଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କଣ ଏବଂ ଭଲ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସମ୍ବନ୍ଧରେ ସବୁକିଛି ଜାଣିଥାନ୍ତି। ଯେଉଁ ଲୋକମାନେ ବୁଦ୍ଧିମାନ ଲୋକ, ସେମାନେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇଁ ମୋତେ ହିଁ ଭଜନ କରିଥାନ୍ତି। ସେମାନେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ ମୋ ଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କଣ ଏବଂ ଭଲ ରୂପରେ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସେମାନେ ସବୁ କିଛି ଜାଣିଥାନ୍ତି। ଯିଏ ମୋ ପାଖରେ ଶରଣାପନ୍ନ ହେଇଛି, ଭକ୍ତି ମାର୍ଗରେ ସେବା କରୁଛି, ସିଏ ହିଁ କଣ ନା ମତେ ଭଲ କି ମତେ ମୋ ସମ୍ବନ୍ଧରେ ଭଲ କି ଜାଣିଥାନ୍ତି। ବ୍ରହ୍ମ କଣ, ଦିବ୍ୟ କର୍ମ କଣ, ସେ ସବୁ ଜାଣିଥାନ୍ତି। ତେଣୁ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ, ସାଧିଭୂତାଦି ଦୈବଂ ମାଂ ସାଧି ଯଜ୍ଞଞ୍ଚ ଯେ ବିଦୁହୁ ପ୍ରାଣ ପ୍ରୟାଣ କାଳପି ନ ଚ ମାଂ ତେ ବିଦୁର୍ଯୁକ୍ତ ଚେତସ। ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ସଧିଭୂତ ସଧିଭୂତ ହଁ ଅଧିଦୈବ ସଧି ଦେବତା ମାନଙ୍କର ନିୟନ୍ତ୍ରଣକାରୀ ଅଧିଦୈବ ମାମ ସଧିଯଜ୍ଞ ସମସ୍ତ ଯଜ୍ଞଙ୍କୁ ରକ୍ଷା କରୁଛି ମୁଁ। ଯେ ଜାଣନ୍ତି କଣ କଣ ଜାଣନ୍ତି? ସାଧିଭୂତ ସାଧିଦୈବ ମାଂ ସାଧି ଯଜ୍ଞ, ଏ କଥା ତିନିଟା କଥା। ସାଧିଭୂତ ମାନେ ସଧିଭୂତ, ମୁଁ ସମସ୍ତଙ୍କର ନିୟନ୍ତ୍ରଣକାରୀ ଈଶ୍ୱର। ସଧି ଦୈବ ସମସ୍ତ ମଧ୍ୟ ନିୟନ୍ତ୍ରଣ କରେ ମୁଁ ସମସ୍ତଙ୍କୁ। ସଧି ଯଜ୍ଞ ସମସ୍ତ ଯଜ୍ଞ ମୁଁ ରକ୍ଷା କରିଥାଏ। ଏ ତିନିଟା କଥା ଜାଣେ, ମୃତ୍ୟୁ ବେଳକୁ ସେ କଣ କହିବ ନିଶ୍ଚିତ ଭାବରେ କଣ ହୁଏ ନା ମତେ ଜାଣିପାରନ୍ତି ସେ। ହେଲା, ଏତିକି ଜାଣିଛି ମତେ ଏତିକି ଜାଣିପାରିବ, ସେ ମୃତ୍ୟୁ ବେଳେ ମତେ ବି ଜାଣିପାରିବ। ଏଇ କଥା ସେ କହୁଛନ୍ତି। ସେ ପ୍ରିନ୍ସିପଲ ସବୁ କହିଲେ, ସାରା ପ୍ରିନ୍ସିପଲ କହିଲେ। ହରେ କୃଷ୍ଣ। ପୁରା ସାରା ପ୍ରିନ୍ସିପଲ ସେ କହି ଚାଲିଲେ। ସାତଟା ଜ୍ଞାନ ବିଜ୍ଞାନ।